ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଖୁସିରେ ଆଉ ଭଲରେ ରଖିଥାନ୍ତୁ। ସମସ୍ତଙ୍କ ଦେହ ପା ସବୁବେଳେ ଠିକ୍ ରହିଥାଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ମତଲବ ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯାଇକି ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ବି ଏନ୍ଜୟ କରନ୍ତୁ। ଆଶା କରୁଛି ସେଗୁଡ଼ା ବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବାର ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲ୍ ମାନେ ବ୍ଲଗ୍ରେ ଆପଣଙ୍କୁ କିଛି ଭଲ ଲାଗିଲା କିମ୍ବା ଯଦି କିଛି ଖରାପ ବି ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା କି ନେକ୍ସଟ ବ୍ଲଗ୍ରେ ସେ ଭୁଲ ହେବ। ଯଦି ଭଲ ଥିବ ତ ଠିକ୍ କଥା, ଯଦି ଖରାପ ଥିବ ତାହେଲେ ସେ ଭୁଲ ହେବନି। ଆଉ ଗୋଟେ ଜିନିଷ କି ହଁ, ପ୍ଲିଜ୍ ବ୍ଲଗ୍ଟିକୁ ଯଦି ଆପଣ ମୋତେ ଭଲରେ ମାନେ ମନରୁ ସପୋର୍ଟ କରିବା ଲାଗି ଚାହୁଁଛନ୍ତି, ପ୍ଲିଜ୍ ବ୍ଲଗ୍ଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନେ ତ ଜାଣିଛନ୍ତି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜିଂ ହେଇନି। ତ ମନିଟାଇଜିଂ ହେବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। କ'ଣ ପାଇଁ ନା ୱାନ୍ ଇୟର୍ ଭିତରେ ମୋତେ ମୋର ୱାଚିଂ ଆୱାର କମ୍ପ୍ଲିଟ୍ କରିବାର ଅଛି, ଦେନ୍ ଚ୍ୟାନେଲ୍ ମନିଟାଇଜିଂ ହେବ, ନହେଲେ ହେବନି। ଯେଉଁଟାକି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ ବିନା ବିଲକୁଲ ପସନ୍ଦ ପସିବୁଲ୍ ନୁହେଁ। ତ ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ମୁହଁରେ ଗୋଟେ ସ୍ମାଇଲ୍ ଦେଇକି। କମାଇନା ଯେଉଁ କହନ୍ତି ନା, କିଛି ଗୋଟେ ଭଲ କାମ କରିବା ଆଗରୁ ଗୋଟେ ମୁହଁରେ ହସ ତ ରହିବା ନିଶ୍ଚୟ ଦରକାର। ଚାଲନ୍ତୁ ତାହେଲେ। ଦେଖନ୍ତୁ, ଆଜିର ମର୍ଣ୍ଣିଂ ଟୁ ଷ୍ଟାର୍ଟ ହେଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଅଛି ମୋର ପୁରୀ ଆଉ ପୋଟଳ ଆଳୁ କଷା ତରକାରୀ। ସୋନା ଆଉ ସୋନାର ପାପା ଖାଇସାରିଲେଣି। ମୁଁ ଆକ୍ଚୁଆଲି ପୂଜା କରିନଥିଲି, ସେଥିପାଇଁ ମୁଁ ପୂଜା କଲା ପରେ ଖାଉଛି। ଚାଲନ୍ତୁ ତାହେଲେ ବ୍ଲଗ୍ଟି ଏନ୍ଜୟ କରିବା।
ହାଏ ଫ୍ରେଣ୍ଡ।
ଦେଖନ୍ତୁ, ସମସ୍ତଙ୍କର କମ୍ପ୍ଲେନ୍ କି ଆମର ପ୍ୟାରେ ପତିଦେବ କ'ଣ ପାଇଁ ବେଶୀ ଭ୍ଲଗ୍ କରୁନାହାନ୍ତି, ଖାଲି ମୁଁ ହିଁ କରୁଛି। ରିଜନ୍ ବତ।
କଣ ଖାଇବା ପାଇଁ ଦଉନ?
ଦେଖନ୍ତୁ, ମୋ ନାଁରେ ମିଛ ଆଲିଗେସନ୍ କି ମୁଁ ଖାଇବା ପାଇଁ ନ ଦଉନି ବୋଲି। ମୁଁ ଖାଇବା ଲାଗି ନ ଦେଇକି ତମର ବଡିଟି ଏମିତି ଅଛି।
ଦେହକୁ ଶକ୍ତି ମିଳୁନି।
ଦେଖନ୍ତୁ କେମିତି ମାନେ କ'ଣ କହିବ, ଯେତେ ପ୍ରତିବ୍ରତା ନାରୀ ହେଲେ ବି ସ୍ୱାମୀମାନଙ୍କର କ'ଣ କି ଯୋଉ
ଆଉ ଦେହକୁ ଶକ୍ତି ମିଳିଲେ ତ କିଏ ଗୋଟେ କହିବ।
ଓ ମାନେ ତମ ଦେହକୁ ଶକ୍ତି ମିଳୁନି ବୋଲି ତମେ ଭ୍ଲଗ୍ କହୁନ। ମାନେ ଏତେ ଜଣେ ଯଦି ପ୍ରତିବ୍ରତା ନାରୀ, ମୋ ଭଳିଆ ପ୍ରତିବ୍ରତା ନାରୀ ଥାଇକି ବି ଯଦି ବଦନାମ କରୁଛନ୍ତି ବୋଲେ ଆଉ କ'ଣ କହିବା? ଆଉ ଗୋଟେ ଖୁସି ଖବର, ଯେହେତୁ ଆମର କାଲି ମୁଁ ଆପଣଙ୍କୁ ବ୍ଲଗ
ପତିବ୍ରତା ନାରୀ, ମୋ ଗୋଡ଼ ଟିକେ ମାରିଦିଅ।
ତମ ଗୋଡ଼ ମୁଁ ଘଷି ଦଉନି, ମିଛ କଥା କହିବନି, ମୁଁ ତମ ଗୋଡ଼ ଘଷି ଦଉନି ବୋଲି। ଆଉ କ'ଣ ନା, ଯେହେତୁ ଆମର କାଲି କହିଥିଲି, ଯେହେତୁ ଆମର 5K subscriber complete ହେଇଗଲେ, ତ ମୁଁ ଆଜି ପ୍ୟାରେ ପତିଦେବକୁ କହୁଥିଲି ଚାଲ ଟିକେ, ମୁଁ କହୁନଥିଲି, ସେ ମୋତେ ଆକ୍ଚୁଆଲି କହିଲେ, ଯେହେତୁ ଆମର ହଉ ଛୋଟ ଆମାଉଣ୍ଟରେ ହଉ ପଛକେ ଆମର ତ ହେଇଗଲେ କମ୍ପ୍ଲିଟ୍, ଆମେ ଚାଲ ଯାଇକି ରେଷ୍ଟୁରାଣ୍ଟରେ ଖାଇବା। ବଟ୍ ଯେହେତୁ ଶ୍ରାବଣ ମାସ ଚାଲିଛି, ଆମେ ତ ନନଭେଜ୍ ଖାଉନୁ, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ରେଷ୍ଟୁରାଣ୍ଟରେ ଭେଜ୍ ଖାଇଲେ ବି ମୋର
ମୋର ବି କିଛି ପ୍ରୋବ୍ଲେମ ନାହିଁ, ମୁଁ ଖାଲି ଭେଜ ଖାଇବିନି।
ହଁ, ସେଇଟା ତାଙ୍କର ପ୍ରୋବ୍ଲେମ୍ ଏଇଟା କି ସେ କହିବେ କି ଆଉ ନା, ମୋତେ ଭେଜ୍ ଆଇଟମ୍ ମୁଁ ଯାଇକି ରେଷ୍ଟୁରାଣ୍ଟରେ ଖାଇବିନି, ଏଇଟା ୱେଷ୍ଟ ଅଫ୍ ମନି, ଘରେ ତ ଆମେ ନର୍ମାଲ ପନିର ଛତୁ ବନଉକି ଖାଉଛନ୍ତି, କାହିଁ ଯାଇକି।
So my new requirement is paratha and soybean.
ହଁ, ତ ସିଏ ତ ମନା କଲେ, ନାଇଁ ଥାଉ, ଶ୍ରାବଣ ମାସ ସରୁ, ଆମେ ଯାଇକି ଖାଇବା, ସେଲିବ୍ରେସନଟା ଟିକେ ହାଲକା ଫୁଲକା କରିଦେବା, ଯେହେତୁ ଯିବାନି ରେଷ୍ଟୁରାଣ୍ଟ। ତ ସେ ତାଙ୍କର ଅର୍ଡ଼ର ହେଇଛି। ମୋର ମୁଣ୍ଡ ବହୁତ ଜୋର ଦେଖୁଛି, ମୁଁ ତ ସବୁ ବ୍ଲଗ୍ରେ କହୁଛି, ଏବେ ଲଗାତାର ଯେହେତୁ ପୁରା ବର୍ଷା ପାଗ ଅଛି, ମୁଣ୍ଡ ମୋର ଡେଲି ବେସିସ୍ରେ ପେନ୍ ହେଉଛି। ଫେର୍ ବି ସେ ମୋତେ ଅର୍ଡ଼ର କରିଛନ୍ତି ଆଜି। ଅର୍ଡ଼ର ନାହିଁ, ଆକ୍ଚୁଆଲି ଡେଲି ମୋତେ ଆଜି ରୋଷେଇ କରିବା ଲାଗି ଇଚ୍ଛା ଲାଗୁନି, ସେଥିପାଇଁ ମୁଁ କହୁଥିଲି ଚାଲ ରେଷ୍ଟୁରାଣ୍ଟ ଯିବା। ତ ସେ ଏବେ ତାଙ୍କର ଅର୍ଡ଼ର ହେଇଛି ପରାଠା ଆଉ କ'ଣ ଭଜା।
ଆଳୁ ପୋଟଳ ଭଜା।
ଆଳୁ ପୋଟଳ ଭଜା। ତ ଏବେ ବାବୁଙ୍କ ପାଇଁ ବନା ହେବ ଆଳୁ ପୋଟଳ ଭଜା ଆଉ ପରଠା। ବଟ୍ ମୋତେ ଟିକେ ଦ୍ୱିପହରେ ମାନେ ଲଞ୍ଚରେ ଭାତ ଟିକେ ନ ଖାଇଲେ ମୋତେ ଶାନ୍ତି ନାହିଁ। ତମେ ଅମୃତ ଆଣିକି ଦେଲେ ବି ମୋତେ ପସନ୍ଦ ନାହିଁ। ତ ସେଥିପାଇଁ ଆମେ ମା ପୁଅ, ସୋନା ଆଉ ମୁଁ ଖାଇବୁ ପୋଲିଗ୍ରେ, ଆଉ ପ୍ୟାରେ ପତିଦେବ ଖାଇବେ ପରାଠା ଆଉ ଭଜା। ଚାଲନ୍ତୁ ତାହେଲେ ପ୍ୟାରେ ପତିଦେବ ଲାଗି ବନେଇବା। ତ କୁହ।
Bye bye.
Bye bye କଣ ପାଇଁ? ମୋର ମୁଁ ଯୋଉ ବନେଇବି ଏତେ କଷ୍ଟରେ, ମୁଣ୍ଡ ପେନ୍ ହେଉଛି, ସେଥିପାଇଁ ଧନ୍ୟବାଦ କୁହ ମୋତେ।
ନା, ଧନ୍ୟବାଦ କାହାକୁ କୁହାଯାଏନି। ଯଦି କେହି କାହାର କ୍ରେଡିଟ୍ ନିଏ, ତାହେଲେ କରିବାର ଯଦି କାମର କ୍ରେଡିଟ୍ ନାହିଁ, ତାହେଲେ ସେଇଟା କୌଣସି ଲାଭ ନାହିଁ।
ଏମିତି କହୁଛ ବୋଲେ ସମସ୍ତେ କହିବେ କି ଆଉ ତମ ସ୍ତ୍ରୀକୁ ତମେ ଭଲ ପାଉନ।
ଏଟା ଭଲ କଥା।
ଏମିତି କହିଲେ ତମେ ଖୁସି?
ଏଁ?
ତମେ ଖୁସି ତ?
ଆରେ, ଲୋକମାନେ ଯଦି କହିପାରିବେ ତା ସ୍ତ୍ରୀକୁ ଭଲ ପାଉନି, ତାହେଲେ ଆହୁରି ଭଲ କଥା।
ହଉ, ମୁଁ ଯାଉଛି, ଆଉ ବନେଇବିନି ପରଟା।
ଯାଅ, ଟିକେ ବନେଇ ଦିଅ ଟିକେ। କାଲି ଭଲ ପାଇବି, ଚାଲ।
କାଲି ଭଲ, ଆଜି ଆଉ ଭଲ ପାଇବନି?
ନା, ଆଜି ଭଲ ପାଇବି ଯେ ଖାଇସାରିଲା ପରେ ଦେଖିବା ମୋ ଯୋଉ ଶକ୍ତି ଦେହକୁ ଆସିଲା। ଚାଲ, ବାଏ ଫ୍ରେଣ୍ଡ।
ଭିକ୍ସ ଲଗେଇକି ମୁଁ ପୁରା ନାକ ମୋର ଜାମ୍ ପୁରା ହେଇଯାଉଛି ଭିକ୍ସ ନ ଲଗେଇଲେ। ଯାହା ହଉ, ଦୁଃଖ ସୁଖେ ଏବେ ଯାଇକି ବନେଇବା ଲାଗି ପଡ଼ିବ। ସେଲିବ୍ରେସନଟା ଫିକା ଫିକା ଲାଗିଲା ଯେହେତୁ ଶ୍ରାବଣ ମାସ। ବଟ୍ ଦେଖିବା ସନ୍ଧ୍ୟାରେ। ରୁହ, ଡିଷ୍ଟର୍ବ କରନି, ମୁଁ ବା କହୁଛି। ସନ୍ଧ୍ୟାରେ ଯଦି କିଛି ହେବ, ଟିକେ ସ୍ନାକ୍ସ ବଗେରା ଖାଇକି ସେଲିବ୍ରେସନଟା କରିଦେବା। ଚାଲନ୍ତୁ ତାହେଲେ ଯାଇକି ମୋ ସହିତ ରୋଷେଇରେ ସାମିଲ ହେଇଯିବା।
ତମେ ମାଛ ଦାନା ଖାଇଦଉନ।
ମାଛ ଦାନା, ଦେଖନ୍ତୁ କେମିତି ଗନ୍ଦା କଥା କହୁଛ। ମାନେ ତମେ ଚାହୁଁଛ କି ମୁଁ ମରିଯାଏ ବୋଲି?
ମାଛ ଦାନା, ମାଛ କ'ଣ ମରିଯାଉଛନ୍ତି?
ମାଛ ଖାଇବାଟା, ମାଛ ଆଉ ମୁଁ ସମାନ।
ଆଉ କ'ଣ, ତମେ ମାନେ ମାଛକୁ ଖାଉଛ, ମାଛ ଦାନା ଖାଉଛି। ଆଉ ତମେ ମାନେ ମାଛ ଦାନା ଖାଇନା ସେଲିବ୍ରେସନ ମନେଇଦେଲେ କ'ଣ ହବ?
ସେଇଟା ସୋ ମାଛ ଆଉ ଇଏ ମାଛ ଭିତରେ ଡିଫରେନ୍ସ ନାହିଁ।
ଆଉ ସବୁ ମାଛ ଇଏ ଭିତରେ କ'ଣ? ମାଛ ତ ମାଛ।
ନାଇଁ, ସତ କୁହ, ତମେ କ'ଣ ଚାହୁଁଛ? ମୋ ଖୁଲାସ ହେଇଗଲେ ତମେ ଗୋଟେ ନୂଆ ସ୍ତ୍ରୀ ଆଣିବ କି କ'ଣ?
ଆଁ?
ହୁଁ, ମାନେ ହସଟା ତ କହିଲେ ନ ସରେ ଲାଗୁଛି। ମନ ଭିତରେ କ'ଣ ଚାଲିଛି ତମର?
ମୋ ମନ ଭିତରେ ଅଛି ତ ମୋତେ ଡିଷ୍ଟର୍ବ ନ କରନା, ମୋ ପାଇଁ ପରଟା ବନେଇ ଦିଅ, ମୁଁ ଯାଇ ଖାଇ ଦେଇକି ଆରାମରେ ଶୋଇପଡ଼ିବି ଟିକେ।
ସେଥିଲାଗି ସେ ତାଙ୍କ ମୋତେ ଖାଲି କହୁଛନ୍ତି, ତମେ ଏଇଠୁ ଯ ଯ, ମୋତେ ଡିଷ୍ଟର୍ବ କରନି। ସେଥିଲାଗି କ'ଣ କ'ଣ ଖାଲି ମୋତେ ଗୁଡ଼ା କହୁଛନ୍ତି ଇଆଡ଼ୁ ସିଆଡ଼ୁ କଥା। ଏଇ ସୁନ୍ଦରୀ ସୁନୁଟି କ'ଣ କରୁଛନ୍ତି? ଏ ସୁନ୍ଦରୀ ସୁନୁ, ସୁନ୍ଦରୀ, ଆଇଟ୍। ମୁଁ ଯାଉଛି, ମୋତେ କେହି ଖୋଜିବନି। ଟିଭି, ମୋବାଇଲ ତ ପୁରା ପିଇ ଯାଉଛୁ। ତ ଏଇଠି ଆମର ମୁଁ ସୋନା ଆଉ ମୋ ପାଇଁ ଯେଉଁ ପୁଲିଓଗ୍ରେ ବନେଇବି, ସେଥିପାଇଁ ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ସେଥିପାଇଁ ଆଉ ସୋନାର ପାପାଙ୍କର ଯେଉଁ ପୋଟଳ ଆଳୁ ଭଜା କରିବି, ସେଥିପାଇଁ ଫାଷ୍ଟ ସୋନାର ପାପାଙ୍କୁ ଆକ୍ଚୁଆଲି ପୋଟଳ ଭଜାଟା, ପୋଟଳ ଆଉ ଆଳୁକୁ ଏକା ସାଙ୍ଗରେ ଭାଜିଲେ ତାଙ୍କୁ ପସନ୍ଦ ନାହିଁ। ସେ କହିବେ କି ପୋଟଳଟା ଭଲ କି ଭାଜି ହେଉନି। ତ ସେଥିପାଇଁ ତେଲ ଏବେ କଡ଼େଇ ଗରମ ହେଇଗଲାଣି। ତ ଏବେ ମୁଁ ପୋଟଳ ଫାଷ୍ଟ କାଟି ଦେଇଛି। ପୋଟଳ ଟିକେ ଭାଜି ହେଇଗଲା ପରେ ତାପରେ ଯାଇକି ମୁଁ ଆଳୁ ଦେବି। ସୋନାର ପାପା ବସିକି ସେଇଠି କାମ କରୁଛନ୍ତି। ଆଉ ଯେହେତୁ ଆଜି ସଣ୍ଡେ ହେଲେ ବି କାମ କେବେ ବହୁତ ପ୍ରେସରରେ କାମ ରହୁଛି, ସେଥିପାଇଁ ସେ ବସିକି କରୁଛନ୍ତି। ମୁଁ ମୋର ଏଇଠି ଦୁଃଖେ ସୁଖେ ରୋଷେଇ କରୁଛି। ସୋନା ତାଙ୍କର ସେଇଠି ସାଇକେଲ ଚଲାଉଛନ୍ତି ୱିଥ୍ ଟିଭି ଦେଖୁଛନ୍ତି। ତାଙ୍କର କ'ଣ ଯାଉଛି, ସେ ତ ରାଜା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମା ପୁଅଙ୍କର ଦିନ ଗୋଟାକରେ ଚମନପ୍ରାସ ଖିଆ ହେଉଛି। ତାଙ୍କୁ ଆଉ ତାଙ୍କୁ ସମୟ ମିଳୁନି।
ଥଣ୍ଡା ହେଇଛି, ଆମେ ଖାଇବୁନି କି?
ଚମନପ୍ରାସ ଦିନରେ ଯଦି ଲୋକମାନେ ଆଜି ଅଧା ଦିନ ଚମନପ୍ରାସ ଖାଇଦିଅନ୍ତେ, ଅଧା ଲୋକଙ୍କର ତାହେଲେ ପଇସା ବଞ୍ଚିଯାଆନ୍ତା। ଆମର କିନ୍ତୁ ଦିନରେ ଚମନପ୍ରାସ, ଦିନ ଗୋଟାକରେ ଚମନପ୍ରାସ ଖିଆ ହେଉଛି।
କ'ଣ ଥଣ୍ଡା ହେଇଛି?
ହଁ, ତମକୁ ତ ଥଣ୍ଡା ହେଇଛି। ହଁ, ତମକୁ ଥଣ୍ଡା ହେଇଛି, ଆମକୁ ଆଉ ଥଣ୍ଡା ହେଇନି ଆଉ।
କ'ଣ ତମେ ସହିପାରୁନ କି ଆମେ ଖାଉଛୁ ବୋଲି?
ମା ପୁଅ ଯାକ ଭାତ ଖାଇଲା ଭଳିଆ ଖାଉଛନ୍ତି ଚମନପ୍ରାସ। ଖାଅ ଖାଅ।
ତମେ ସହିପାରୁନ କି ଆମେ ଖାଉଛୁ ବୋଲି?
ମୋର କ'ଣ ଯାଉଛି? ମୁଁ ତମ କ'ଣ ସହିବାର ନ ସହିବାର କ'ଣ ସମ୍ପର୍କ?
ସୋନା ତ ଖାଇଲା ଖାଇଲା ଯାଇକି ପାପାର ଡ୍ରେସ୍ ବି ଖାଇଲା। ସେ କ'ଣ କହିବ କୁହ ତାକୁ?
ସୋନା ଆସିକି ମୋ ଦେହରେ ପୋଛୁଛି।
ଏ ତମେ ତ ସାଇକେଲ ଟିକେ ମତେ ବସାଲ।
ନା, ହବନି, ଜାଗା ହବନି। ହଁ, ଭାଙ୍ଗିଯିବ। କହ ତମେ ମୋଟି ହେଇଗଲଣି। କହ ତମେ ମୋଟି ହେଇଗଲଣି, ଭାଙ୍ଗିଯିବ ମୋ ଗାଡ଼ି।
ନା ନା, ପ୍ଲିଜ ପ୍ଲିଜ, ସୁନ୍ଦରୀ ସୋନା, ପ୍ଲିଜ। ଦେଖ ତ, ଶିଖ ମୋ ସୋନାଠୁ କହୁଛି ମାମା ବସ ସେଟା।
ଭାଙ୍ଗିଯିବ, ମୋଟି ମୋଟି ମାମା।
ଦେଖ ନା, ବାପା ମତେ ମୋଟି କହି।
ଭାଙ୍ଗିଯିବ।
ନା ନା, ମାମା ମୋଟା ନା ପତଳା କହ? ମାମା ସୁନ୍ଦର ନା ସୁନ୍ଦର ନାହିଁ? ସୁନ୍ଦର ଯେ ତୁ ଏମିତି, ଏଇଟା କୋଉ ଡ୍ୟାନ୍ସ ସୋନା? ଏଇଟା ଗନ୍ଦା କଥା, ଏମିତି କରନ୍ତିନି। ଆମର ରେଡ଼ି ହେଇଗଲା ପୋଟଳ ଆଳୁ ଭଜା ମସମସ ଟାଇପ୍ର। ଆଉ ଏଇଠି ପୁଲିଓଗ୍ରେ ବି ରେଡ଼ି ହେଇଗଲା। ଆଉ ଆମର ଦହି ବି ରେଡ଼ି ହେଇଗଲା, କଚୁମ୍ବର। ଦେଖନ୍ତୁ, ଆମେ ମା ପୁଅ ଏବେ ଆଣିକି ଖାଇବୁ। ସୋନାର ପାପାର କାମ ଚାଲିଛି, ତ ସେ କହିଲେ କି ତମେ ମା ପୁଅ ଖାଅ। ତାଙ୍କ ପାଇଁ ପରଟା ବି ବନେଇନି। ସେ କହିଲେ ମୁଁ ଗାଧେଇ ଯିବି ଆଉ ତମେ ମୋ ପାଇଁ ଗରମ ଗରମ ପରଟା ବନେଇବ। ତ ଆମେ ମା ପୁଅ ଖାଇସାରିଲା ପରେ ହିଁ ତାଙ୍କ ପାଇଁ ଗରମ ଗରମ ବନେଇଲା ପରେ ସେ ଖାଇବେ। ଚାଲନ୍ତୁ ତାହେଲେ ଆମ ସହିତ ଲଞ୍ଚ ଏନ୍ଜୟ କରିବା। ଦେଖନ୍ତୁ, ଆସିଗଲା ଆମ ପୁଲିଓଗ୍ରେ ଆଉ ଦହି କଚୁମ୍ବର। ସୋନା, ଆସ। ଆଉ ତ ସୋନା କହିଲେ ଟିକେ ଭଜା ଖାଇବା ପାଇଁ, ସେଥିପାଇଁ ତା ପାପା ତାକୁ ଟିକେ ଭଜା ଦେଉଛନ୍ତି। ଏବେ ସୋନାକୁ ଦେଖ, ଆମେ ଏବେ ସଣ୍ଡେରେ ଆମେ କ'ଣ ଦେଖୁଛୁ ଏଣ୍ଟରଟେନମେଣ୍ଟ? ଭାବିଜି ଘର ପେ ହେ। ସୋନାର ଖାଲି ଦିନ ରାତି ଗୀତ ଚାଲିଛି ଫୁଲକାବାଲି। ଦେଖନ୍ତୁ, ସୋନାର ପାପା ବି ଗାଧେଇ ପାଧେଇକି ବସିଗଲେ ଖାଇବା ପାଇଁ।
ତାଙ୍କର ଗରମ ଗରମ ପରଠା, ଭଜା। ଆମେ ବି ଦହି କଚୁମ୍ବର ଖାଇଲୁ। ସେ ବି କହିଲେ, ମୋତେ ବି ଦହି କଚୁମ୍ବର ଦିଅ। ଦେଖନ୍ତୁ, ସୋନା ଆଉ ମୁଁ ଏବେ ଶୋଇକି ଉଠି ପଡ଼ିଲୁ। କହୁଥିଲେ ନା ସନ୍ଧ୍ୟାରେ ସେଲିବ୍ରେସନ୍ ହେବ, ସେଥିପାଇଁ କ'ଣ କଲି, ଶୋଇକି ଉଠିକି ବରା ଛାଣିବା ପାଇଁ ବରାର ସବୁ ପିଠଉ ସହିତ ସବୁ ବରା, ଯାହା ଯାହା ବରାରେ ପକାଯାଏ, ଯେମିତିକି ଯେଉଁ ଭେସୁଙ୍ଗା ପତ୍ର ଆଉ ଟିକେ ସୋଡ଼ା, ଲୁଣ ଗୋଳେଇକି ତାକୁ ରଖିଦେଲି। ଆଉ ଏଇଠି ସୋନାର ପାପାଙ୍କର ଚାଟା ବସେଇ ଦେଇଛି। ଏଠି ସୋନାଙ୍କ କ୍ଷୀର ବସେଇ ପାଇଁ ମଟର ସିଝେଇ ଦେଇଛି। ଚାଲନ୍ତୁ, I think ମଟର ବୋଧେ ସିଝିଗଲାଣି। ଚାଲନ୍ତୁ, ଜଲ୍ଦି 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 ମଟର ତରକାରୀ ବନେଇଦେବା। ଆସିଲେ ବରଂ ପରେ। ମୁଁ କୁଆଡ଼େ ଯିବା କଥା କହୁଛି? ଆକ୍ଚୁଆଲି ସନ୍ଧ୍ୟାବେଳଟା ଯେହେତୁ ସୋନାଙ୍କର ଟାଇମ୍, ସୋନାଙ୍କୁ ତ ନେଇକି ନିଶ୍ଚୟ ଯିବାର ଲାଗି ପଡ଼ିବ ତଳକୁ, ନହେଲେ ସେ ପୁରା ଘର ଉପର ତଳ କରିକି ରଖିଦେବେ। ତ ସୋନା, ତମେ ଆଜି ତଳକୁ ଯିବନି? ଦେଖନ୍ତୁ କେମିତି ରାଗି କହୁଛି, ମୁଁ ଯିବି। ଏବେ ତରକାରୀ ବସେଇକି ପୁରା ରେଡ଼ି କରିଦେଇଛି। ଖାଲି ପାଣିରେ ସେ ଫୁଟିକି ଠିକ୍ କନସିଷ୍ଟେନ୍ସି ହେଇଯିବ। ସୋନାର ପାପାକୁ ବି ଚା ଦେଇଦେଲି। ସୋନା ଆଉ ମୁଁ ଏବେ ରେଡ଼ି ହେଇକି ବାହାରି ଗଲୁ। ସୋନା ବି ଦେଖନ୍ତୁ ଏଠି। କ'ଣ କହୁଛ ରେ ତମେ? ଓ, ସୋନା କହୁଛି ଆମେ ତଳକୁ ଯାଉଛୁ। ସୋନା ବି ବହୁତ ପସନ୍ଦ। ହଁ, ସେ କହୁଛି, ଦେଖନ୍ତୁ ସମସ୍ତେ ଆସିଲେଣି ମୋ ଫ୍ରେଣ୍ଡ ମାନେ, ସେଥିପାଇଁ ମୁଁ ଯାଉଛି। ହଉ, ଜଲ୍ଦି ତମ ସାଇକେଲ ଆଣ। ସେଇ ଷ୍ଟେୟାରଠୁ ମାମା ଯେଉଁ ନେବେ, ତମେ ଏଇ ଯାଏଁ, ତମେ ଷ୍ଟେୟାର ଯାଏଁ ଆଣ। ଚାଲ ଚାଲ। ଦେଖନ୍ତୁ, ସୋନା ଆଉ ମୁଁ ତଳୁ ଏବେ ପଳେଇ ଆସିକି ସନ୍ଧ୍ୟା ଦେଇକି ଏବେ ମୁଁ ଯାଇକି କ'ଣ କଲି ନା ଗରମ ଗରମ ବରା ଛାଣିଦେଲି। ସୋନାର ପାପା ଖାଇସାରିଲେଣି। ସୋନା ମୁଁ ଏବେ ଖାଇବୁ। ଦେଖନ୍ତୁ, ଏମିତି ହିଁ ଥିଲା ଆଜିର ଆମର ସେଲିବ୍ରେସନ୍। କହିଦିଅ, ବରା ତରକାରୀ ତୁମକୁ କେମିତି ଲାଗିଲା?
ଟେଷ୍ଟି। ଖାଇଦେ ତରକାରୀ ସହିତ।
ଟେଷ୍ଟି। ଏତିକି ଗୋଟେ ସ୍ତ୍ରୀ ଗୋଟେ ଏତେ
ଖାଅ ଖାଅ, ଥଣ୍ଡା ହେଇଯିବ।
ଦେଖ, ସୋନା ଏଇଠି ତାଙ୍କର ଖାଉଛନ୍ତି। ସୋନା, ତମ ବରା। ସେ କହିଲେ ମୁଁ ତରକାରୀ ଖାଇବିନି, ଖାଲି ବରା ଖାଇବି। ସେଥିପାଇଁ ସୋନାଙ୍କ ପାଇଁ ଖାଲି ବରା। ତମେ ଆଉ ବିଲକୁଲ ଖାଇବନି? ଖାଇ ଆଉ ପୁରା ପେଟ ପୁରା ଖାଇଦେଇଛ?
ଟୋଟାଲ ଖାଇବିନି, ମୁଁ ଭୋକ ନାହିଁ।
ସୋନାର ପାପା ଆଗୁଆ ଦେଖନ୍ତୁ ଖାଇ ଦେଇକି ସମସ୍ତଙ୍କ ଆଗରେ କହୁଛନ୍ତି କି ମୁଁ ଖାଇନି, ମୋତେ ଭୋକ ନାହିଁ। ମୋତେ 5ଟା ବରା ଦେଇଛ, ମୁଁ 5ଟା ବରା କେବେ ଜୀବନରେ ଖାଇଛି?
ଏଇ ବାହାରୁ।
ଦେଖନ୍ତୁ, ଆଣ୍ଟିଙ୍କର ଏଇଟା ଟିକେ ସିଲେଇ ମେସିନ୍ଟା ଖରାପ ହେଇଯାଇଛି। ସେଥିପାଇଁ ଆମର ପ୍ୟାରେ ପତିଦେବ ଟିକେ ଠିକ୍ କରିଦେଉଛନ୍ତି। ସେଥିଲାଗି ଆଣ୍ଟି କହୁଛନ୍ତି କି ତୁମ ହଜବେଣ୍ଡ ତ ଅଲରାଉଣ୍ଡର।
ये ओपन करना फर्स्ट अंदर का।
ସେ ବି ଦେଖିଛନ୍ତି ନା ସେ ରୋଷେଇ କଲାବେଳେ, ତ ସେଥିପାଇଁ ସେ ଏଇଭଳିଆ କମ୍ପ୍ଲିମେଣ୍ଟ ଦେଉଛନ୍ତି ତାଙ୍କୁ।
ये सूजी है, देखो ये ना, मैं यूट्यूब में दिखा देते हैं कैसा है।
ସୋନା, ଆଜି ତମର ପାଠ ପଢ଼ା ନାହିଁ କି? ହାଁ, ଆଜି ଛୁଟି ଅଛି। କ'ଣ ପାଇଁ ଆଜି? କ'ଣ ସଣ୍ଡେ, ସେଥିପାଇଁ ଛୁଟି ତମର? ସଣ୍ଡେରେ ତମର ଛୁଟି କି? ଓହୋ, ଦେଖିକି ଏଇଟା ଟିକେ ଦେଖ ତମ ମୁହଁଟା। ଏବେ ଯିବା କି ବୁଲି? ବୁଲି ଯିବା? ବୁଲି ଯିବା କହିଲା ବେଳକୁ ତ ପୁରା ହଁ ମାରି ଦେଉଛ, ଆଉ ପାଠ ପଢ଼ିଲା ବେଳକୁ କ'ଣ ପାଇଁ କହୁଛ କି ଆଜି ଛୁଟି? କୁଆଡ଼େ? ବାପା କାମ କରୁଛନ୍ତି, ଦେଖିପାରୁନୁ କି? ଫୁଲକା ବାଲି ଦେଖି ଟିକେ ଡ୍ୟାନ୍ସ କରିଦିଅ ତ ଫୁଲକା ବାଲି, ଛିଡ଼ା ହେଇକି। ଦୂରକୁ ଯାଇକି, ଦୂରକୁ ଗଲେ ସିନା ହବ। ଭଲ କି ସେଦିନ ଯେମିତି କରୁଥିଲ, ଭଲ କି। ବୁଲେଇ ନେବି ତତେ। ସୁନ୍ଦରୀ ସୋନା ସବୁ ମନେ ରଖିଦେଇଛି। ସୁନ୍ଦରୀ ସୋନାଟି ସବୁ ମନେ ରଖିଦେଇଛି ଗୀତ। ପାଠଟା ବି ସେମିତି ମନେ ରଖୁନ। ଏଇ, ଚେନ୍ଟା ଛିଡ଼ିବ କାମୁଡ଼ିଲେ। आप मुझे कितना प्यार करते हो? कितना?
बहुत।
हाँ?
बहुत।
बहुत प्यार करते हो?
बहुत।
पापा को कितना करते हो? इतना छोटा सा? क्यों?
इतना छोटा सा क्यों?
हाँ?
क्यों?
कितना?
हाँ, इतना छोटा सा क्यों प्यार करते हो? मामा को बहुत सारा, पापा को इतना छोटा क्यों?
पापा कितना सारा?
हाँ, इतना क्यों? क्यों, पापा अच्छे नहीं है क्या?
अच्छा है।
अच्छा है, फिर भी क्यों पापा को इतना कम प्यार करते हो?
तुमको कम, तुमको नहीं, कम नहीं प्यार करते।
हैं?
बहुत बहुत करता हूँ।
मुझे बहुत प्यार करते हो?
पापा को बहुत बहुत करते।
पापा को भी बहुत करते हो?
हाँ।
ओके, ठीक है।
आंटी के बारे करते।
ତମେ କ'ଣ ଟିକେ କାମରୁ ଆସିକି ରେଷ୍ଟ କରୁଛ କି?
Yes.
ଏ ସୋନା, ରହ। ସୋନା, ଟିକେ ରହୁନୁ। ସେ ମାନେ କଥାଟା ଶୁଣିଦେବନି।
ପାପା।
ହଁ?
ଏଟା କୋଉଠି ରହିଲା?
ଦେଖିଲୁ।
ଏଟା କାର୍ଡ ରହିଲା ମୋର।
ଏଟା କୋଉଠୁ କଣ କଲୁ?
ଏଟା କାର୍ଡ ରହିଲା ମୋର।
କୋଉଠୁ ଆଣିଲ?
କାର୍ଡ।
ଆଁ?
କାର୍ଡ ରହିଲା ଏଟା।
କାରରୁ? ହଁ, ଏଇ ଯୋଉ କାର ପଛପଟେ ଥିଲା, ଚକୋଲେଟ କାର।
ଚକୋଲେଟ କାରର ଆଇଜ୍ ଏଟା ଥିଲା ବୋଧେ, ନାଇଁ?
ତା ପଛପଟେ ଥିଲା ଏଟା। ତମ ଏଟା ଏପର୍ଯ୍ୟନ୍ତ ରଖିଛ କି ପକେଇନ ଡଷ୍ଟବିନରେ?
ପକେଇ ଦେଇଛି ନା, କୋଉଠି ଅଛି?
ଏଇଟା ପକେଇନ ଡଷ୍ଟବିନରେ?
ନା, ଏଟା ଥାଉନି।
ହଉ।
ସୋନା ଯେ, ତମେ କୁହ କ'ଣ ପାଇଁ ଆସିଛ ତମେ ଆମ ରୁମକୁ? ତମେ ତ ଆମକୁ
ଏଣ୍ଟରଟେନମେଣ୍ଟ।
ମାନେ ଆମ ମା ପୁଅ ସାଙ୍ଗରେ ତମେ ଏଣ୍ଟରଟେନମେଣ୍ଟ କରୁଛ?
ମା ପୁଅ ସହିତ, ମୋ ପୁଅ ସହିତ ମୁଁ ଏଣ୍ଟରଟେନମେଣ୍ଟ।
ଆଉ ମୁଁ?
ତମେ ରୋଷେଇ କରିବ।
ମାନେ ମୋର ଖାଲି ମୋର ଭ୍ୟାଲୁଟା ସେତିକି?
ତମେ ରୋଷେଇ କରିବ ନା, ରୋଷେଇ କଲା ଲୋକ ସହିତ ମୁଁ କାହାକୁ ଡିଷ୍ଟର୍ବ କରେନି ରୋଷେଇ କରିବା ବେଳକୁ।
ଏ ଧନ, ଦେଖେ ବାପା ମାମାକୁ କେମିତି କହୁଛ।
ଆମେ ଖେଳିବା। ପାପା, ଆମେ ଖେଳିବା। ଆଇଲୁ ଆଇଲୁ, ତମ କ୍ଷୀରି କରିଦେ ଗାଡ଼ି ଚଢ଼େଇଲେ।
ସୋନା, ପାପା କହୁଛନ୍ତି ତାଙ୍କୁ ଟିକେ କୁଟୁମ କୁଟୁମ କରିଦେ।
ହୁଁ, ଆଉ।
ଏ ସରିଗଲା କି ତ କୁଟୁମ କୁଟୁମ? କିନ୍ତୁ ଆମର ଖିଆପିଆ ତ ସରିଗଲା। ଆମେ ଆମର 5K celebration ଗୋଟେ ଛୋଟ ଆକାରରେ କରିଦେଲୁ। ଫେର୍ ବି ଆଜି ଗୋଟେ ବହୁତ ଦୁଃଖ, ମୋ ସୋନାର ପାପା ମୋତେ ଆକ୍ଚୁଆଲି ଟାଇମ୍ ଦେଇଥାନ୍ତି କି ଆମେ ପ୍ରତି ସଣ୍ଡେ ହଉ କିମ୍ବା ସଟରଡେ ହଉ ସେ ମୋ ସହିତ ସର୍ଟସ୍ ବନାନ୍ତି। ବଟ୍ ଆଜି ଦେଖନ୍ତୁ, ରାତି ହେଲାଣି 8:30 ପାଖାପାଖି, ତାଙ୍କର କାମ ଏପର୍ଯ୍ୟନ୍ତ ଚାଲିଛି। ତ କ'ଣ କରିବା, କିଛି କଥା ନାହିଁ, କାମଟା ତ ଇମ୍ପୋର୍ଟାଣ୍ଟ। ଆଉ କେବେ ସେ ମୋ ସହିତ ବନେଇଦେବେ। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଆମ ନୂଆ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁ ପୁରୁଣା ବ୍ଲଗ୍ସ ଗୁଡ଼ିକୁ, ଯେଉଁମାନେ ନୂଆ ଆସିଛନ୍ତି, ପୁରୁଣା ବ୍ଲଗ୍ସ ଗୁଡ଼ିକୁ ଯାଇକି ଚେକ୍ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବ୍ଲଗ୍ଟି। ତାହେଲେ good night, bye bye, see you. Wait କରିଥାନ୍ତୁ ପୁଣି ଫ୍ରେଶ୍ ଗୋଟେ ବ୍ଲଗ୍କୁ।